ବ୍ଲକ ଅଧିକାରୀଗୁଡ଼ା ଗାଁର ଲକ୍ଷ୍ମୀବାଇ ଚନ୍ଦ୍ରକାର ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଇଟା। ଲକ୍ଷ୍ମୀବାଇ ଜଣେ ସାଧାରଣ ମହିଳା ନୁହନ୍ତି, ଜଣେ ଦୃଷ୍ଟିହୀନ ମହିଳା ହୋଇ ବି ଜୀବନ ଆଗରେ ହାର ନ ମାନି ଶିଖିଛନ୍ତି ବଞ୍ଚିବାର ରାସ୍ତା। ଆଖିକୁ କିଛି ଦେଖାଯାଉନି, ମାତ୍ର ଗଢ଼ି ଚାଲିଛନ୍ତି ଇଟା ପରେ ଇଟା।
ସବୁ पेट के लागी बाबू कमात हन ईटा काम तो था तो ईटा काम करत हन बाबू, 1000 टंका पीला टोकी सन काम करत हन तो 750 रुपये मिलते।
କିଛି ବର୍ଷ ପୂର୍ବରୁ ତାଙ୍କ ଦୁଇ ପୁଅଙ୍କ କୌଣସି ରୋଗରେ ମୃତ୍ୟୁ ହୋଇଯାଇଥିଲା। ଦୁଃଖ ଏତିକିରେ ସରିନଥିଲା, ଏହାପରେ ସେ ହରାଇ ବସିଲେ ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ବିଭିନ୍ନ ଡାକ୍ତରଖାନାକୁ ଯାଇ ନିରାଶ ହୋଇଥିଲେ ଲକ୍ଷ୍ମୀବାଇ।
ए दे मोर नातनी मन मोर डोकरा हमन ସବୁ ଜନ 5-6 आदमी काम करते बाबू। पीला टोकी सन 12-13 साल के से बाबू खराब हो मोर आँखी, तहन तो आँखी दिखत रही से।
କଣ ହେଲା ଆପଣ ପୁଅମାନଙ୍କୁ?
का बीमार में खत्म हुई तो खराब हो गई बाबू मन।
ଦୁଇଟା ପୁଅ ହେଲା, ସେ ତ ମରିଗଲା, ମରିଯିବା କି ଛୋଟ ଛୋଟ ପିଲା ଝିଲା ମୋ ନାତି ମାନ ଅଛି, ତାର ଜୀବନ ପାଇଁ ଆଉ हमारे ଜୀବନ ପେଟ ପାଇଁ କାମ କରୁଛନ୍ତି। ହେଲେ ବୁଢ଼ା ବୁଢ଼ୀ ଦୁଇ ଲୋକ, ଆମର ବୁହାରୀ ସେମିତି ତିନି ଲୋକ କାମ କରିଛନ୍ତି। 750 ଟଙ୍କା ହଜାରକେ ଦେଇଛନ୍ତି। ହେଲେ 1000 ତ ହଉନାହିଁ, 500, 700, 800 ସେମିତି ହେଇଯିବ, 500, 400 ଟଙ୍କାର କାମ ହେଇଯିବ।
ସ୍ୱାମୀ, ନାତି ଆଉ ଦୁଇ ନାତୁଣୀକୁ ନେଇ ଲକ୍ଷ୍ମୀବାଇଙ୍କ ପରିବାର। ପରିବାର ପ୍ରତିପୋଷଣ ଆଉ ପେଟର ଭୋକ ତାଙ୍କୁ ଟାଣି ଆଣିଛି ଏହି ଇଟା ଭାଟିକୁ। ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ ମିଶିକି କାମ କରିଥାନ୍ତି ଏହି ଇଟା ଭାଟିରେ। 1000 ଇଟା ଗଢ଼ିଲେ ମିଳେ 750 ଟଙ୍କା ମଜୁରୀ। ସେତିକିରେ ସାରା ପରିବାର ଚଳିଥାଏ। ଇଟାଭାଟିରୁ ଘର ବହୁତ ଦୂର। ସମସ୍ତେ ରୁହନ୍ତି ଇଟାଭାଟି ନିକଟରେ ରହିଥିବା ଅସ୍ଥାୟୀ କୁଡ଼ିଆରେ। ମହିଳାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଲକ୍ଷ୍ମୀବାଇ।
ଏବେ 12-13 ବର୍ଷ ହେଇଗଲା, ସେ ତାର ଆଖି ଦିଖୁନାହିଁ ଆଉ ସେମିତି ଏକା ଅନୁମାନରେ ଏକା ଇଟା କାଟୁଛି। ତାର ନତନୀ ଅଛି, ନାତି ଗୋଟେ ଅଛି, ଆଉ ତାର ମିସେସ୍ ଗୋଟେ ଅଛି, ଆଉ ତାର ବୁହାରୀ ଗୋଟେ ଅଛି। ସେମାନେ କାମ କରୁଛନ୍ତି, ଲୋକର କାମ କରିକିରି ପେଟ ଚଲାଉଛନ୍ତି। ଦିନକୁ 700 800 କାମ କରୁଛୁ ଇଟା।
ଲକ୍ଷ୍ମୀବାଇ ଚନ୍ଦ୍ରକାର ସେ ଜଣେ ଦୃଷ୍ଟିହୀନ ମହିଳା ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପାଇଁ ନିଜେ ଜୀବିକା ଅର୍ଜନ କରୁଛନ୍ତି। ଅନୁମାନ କରି ସେ ଗଢ଼ି ପାରୁଛନ୍ତି ଇଟା। ଅନ୍ୟ କୌଣସି ସାଧାରଣ ମଣିଷ ପାଇଁ ଏ ସାଜି ପାରିଛନ୍ତି ଗୋଟିଏ ଉଦାହରଣ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।